ଆମେ ଗଭୀର ଭାବରେ ମର୍ମାହତ। ମୁଁ କେବଳ ମର୍ମାହତ ନୁହେଁ, ପିପିଲି ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ପିପିଲି ଅଞ୍ଚଳବାସୀ, ପୁରୀ ଜିଲ୍ଲାବାସୀ ସମସ୍ତେ ଏବଂ ତାଙ୍କୁ ଯେଉଁମାନେ ଜାଣିଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି, ସମସ୍ତେ ଆଜି ମର୍ମାହତ। ବିଶ୍ୱାସ କରି ହେଉନି ଅଜିତ ଆଉ ନାହାନ୍ତି ବୋଲି। ଆଗରେ ତାଙ୍କର ଥିଲା ଗୋଟେ ଲମ୍ବା ଜୀବନ। ପିପିଲି ପାଇଁ ତାଙ୍କର ସ୍ୱପ୍ନ ଥିଲା, ଭିଜନ ଥିଲା ପିପିଲିର ବିକାଶ ପାଇଁ ଏବଂ ପିପିଲି ଅଞ୍ଚଳର ଲୋକଙ୍କ କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ନିଜେ ଜଣେ ଯାହାଙ୍କୁ କହନ୍ତି ସେଲ୍ଫ ମେଡ୍ ମ୍ୟାନ୍, ନିଜ ଗୋଡ଼ରେ ସେ ନିଜେ ଠିଆ ହେଇଛନ୍ତି, ନିଜେ ମଣିଷ ହେଇଛନ୍ତି ଏବଂ ବ୍ୟବସାୟରେ ବେଶ ପ୍ରତିଷ୍ଠା ବି ପାଇଥିଲେ, ସଫଳତା ବି ପାଇଥିଲେ। ଏବେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ, ନିଜ ଅଞ୍ଚଳ, ନିଜ ଗାଁ ଏବଂ ଅଞ୍ଚଳ ପାଇଁ କାମ କରିବା ପାଇଁ ଚାହୁଁଥିଲେ। ଆଙ୍କୋଇରୁ ଆରମ୍ଭ ହୋଇଥିବା ସେ ଜୀବନ ଆଜି ଆପୋଲୋ ହସ୍ପିଟାଲରେ ଶେଷ ହୋଇଛି। ମୋ ପରିବାର ସହ ବାହାରକୁ, ଓଡ଼ିଶା ବାହାରକୁ ଅନେକ ସମୟରେ ଯାଇଛନ୍ତି, ବିଭିନ୍ନ ରାଜନୈତିକ ସମ୍ମିଳନୀରେ ଯୋଗ ଦେବାକୁ ମୋ ସାଙ୍ଗେ ଯାଇଛନ୍ତି। ଆପଣାର ସାନ ଭାଇଟିଏ ଭଳି ସବୁବେଳେ ସୁବିଧା ଅସୁବିଧା, ସୁଖ ଦୁଃଖରେ ଥାଆନ୍ତି। ଆଜି ଏତେ ହଠାତ୍ ସେ ଚାଲିଯିବେ, ଏମିତି ଚାଲିଯିବେ, ଆମେ ତାଙ୍କ ପାଇଁ ପ୍ରଚାର କରୁଥିଲୁ। ରେଙ୍ଗଳ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ପ୍ରଚାର ସାରି ଜଟିଆଣୀ ମନ୍ଦିରରେ ସେଇଠି ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଇଥିଲା। ସେଠୁ ସାରି ଆମେ ଫେରୁଥିଲୁ। ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ। ସେମାନେ ସମସ୍ତେ ଆଶା କରୁଥିଲେ, ଠାକୁରଙ୍କୁ ଡାକୁଥିଲେ ସେ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କ ଆରୋଗ୍ୟ କାମନା କରୁଥିଲେ। ଏବଂ ଆମେ ଲକ୍ଷ୍ୟ କରିଥିଲୁ ସାଧାରଣ ଲୋକଙ୍କ ଭିତରେ ତାଙ୍କ ପ୍ରତି ସମବେଦନା ଥିଲା। ସମସ୍ତେ ସେ ଭଲ ହେଇଯାଆନ୍ତୁ, ତାଙ୍କର ଆରୋଗ୍ୟ କାମନା କରୁଥିଲେ। ଏକ ନୀରବ ସମର୍ଥନ ମଧ୍ୟ ତାଙ୍କ ପ୍ରତି ଥିଲା। ସେ ଗଲା ପ୍ରାୟ 6-8 ମାସ ଧରି ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ, ଡେରି ରାତି ପର୍ଯ୍ୟନ୍ତ ବିଭିନ୍ନ ଗାଁ ଗଣ୍ଡା ବୁଲି ଲୋକଙ୍କ ସାଙ୍ଗରେ ମିଶୁଥିଲେ। ପୁରୀ ଜିଲ୍ଲାର କଂଗ୍ରେସ କମିଟିର ବି ସଭାପତି ଥିଲେ। ଦାୟିତ୍ୱ ନେଲା ପରେ ସେ ଜିଲ୍ଲା କଂଗ୍ରେସ କମିଟି କାମ କରିବା ସହ ନିଜ ଅଞ୍ଚଳରେ ସାଧାରଣ ଲୋକଙ୍କ ସାଙ୍ଗରେ ବେଶ ମିଶି କାମ କରୁଥିଲେ। ଗଲା 6 ମାସ ତଳେ, 6-8 ମାସ ତଳେ ଯେଉଁ ବନ୍ୟା ହେଇଥିଲା, ବନ୍ୟାରେ ସେ ମୋ ସହ ତାଙ୍କ ନିର୍ବାଚନ ମଣ୍ଡଳ ବିଭିନ୍ନ ଗାଁ, ଧାନକେରା ଅଭୟମୁଖୀ ପଞ୍ଚାୟତର ବିଭିନ୍ନ ଗାଁ ଏକାଠି ଆମେ ବୁଲିଥିଲୁ। ଦୁର୍ଗତ ଲୋକଙ୍କୁ, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଭେଟିଥିଲୁ। ସେ ଶଙ୍ଖୋଳିଥିଲେ, ସାହାଯ୍ୟ ବି କରିଥିଲେ। ଏବେ ନିକଟରେ ଗାନ୍ଧୀ ସ୍ମୃତି ପଦଯାତ୍ରା ବେରବୋଇରୁ ଦାଣ୍ଡମୁକୁନ୍ଦପୁର ପ୍ରାୟ 12-13 କିଲୋମିଟର ଆମେ ଏକାଠି ଚାଲି ଚାଲି ବିଭିନ୍ନ ଗାଁ ଦେଇ ଆସିଥିଲୁ। ସେ ନିଜକୁ ଉତ୍ସର୍ଗ କରିଥିଲେ ଲୋକଙ୍କ ପାଇଁ କାମ କରିବା ପାଇଁ ଏବଂ ପିପିଲି ପାଇଁ, ପିପିଲିର ବିକାଶ ଆଉ ସମୃଦ୍ଧି ପାଇଁ। ବେଶ ଦୃଢ଼ତା ଥିଲା, ଟାଣପଣ ଥିଲା, କିନ୍ତୁ କରୋନା ସେ ଟାଣପଣକୁ ଭାଙ୍ଗି ଚୁରମାର କରିଦେଲା। ଦେଖନ୍ତୁ, ସେ ଜଣେ, ମୁଁ କାହିଁ ଭାବୁନି ତାଙ୍କର ସେ ମାନସିକ ଭାରସାମ୍ୟ ହରେଇଥିବେ, କାରଣ ସେ ଅତ୍ୟନ୍ତ ଦୃଢ଼ମନା। ବେଶ ମୁଁ ତାଙ୍କୁ ଯେତିକି ଜାଣିଛି, ପାଖରୁ ଯେତିକି ଜାଣିଛି, ସେ ବେଶ ଦୃଢ଼ମନା। ଯାହା ନିଷ୍ପତ୍ତି କରନ୍ତି ଦୃଢ଼ତାର ସହ ତାକୁ କାର୍ଯ୍ୟକାରୀ କରନ୍ତି। ତେବେ ତାଙ୍କର ଯାହାକୁ କୋମର୍ବିଡ଼ିଟି କୁହାଯାଏ, ଯେମିତି ତାଙ୍କର ଡାଇବେଟିସ୍ ଥିଲା, ମଧୁମେହ ଥିଲା। ନାଇଁ, ନିର୍ବାଚନ କମିଶନ ସେ ନିଷ୍ପତ୍ତି ନେବେ ଏବଂ ଯାହା ବିଧି ବ୍ୟବସ୍ଥା ଅଛି, ଯେହେତୁ ବର୍ତ୍ତମାନ ଆଉ ଅନ୍ୟ କୌଣସି ଦଳ ତ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ନାହିଁ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯେହେତୁ ମୃତ୍ୟୁବରଣ କରିଛନ୍ତି, ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିବେ, ନିର୍ଘଣ୍ଟ ଘୋଷଣା କରିବେ ପ୍ରାର୍ଥୀପତ୍ର ଦାଖଲର। କଂଗ୍ରେସ ପକ୍ଷରୁ ଆଉ ଜଣେ ପ୍ରାର୍ଥୀ ଦିଆଯାଇପାରିବ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଉ କେହି ନୂଆ ପ୍ରାର୍ଥୀ ହେଇପାରନ୍ତି। ତାରିଖ ହେବ, କିନ୍ତୁ ସେ ତାରିଖ ବେଶୀ ଅଧିକ ଦିନ ବିଳମ୍ବିତ ହେବ ନାହିଁ, ଯେହେତୁ ବିଧି ବ୍ୟବସ୍ଥା ଅନୁସାରେ ଯାହା ଅଛି ଜନପ୍ରତିନିଧି।
ଅତି ଦୁଃଖର କଥା, ଅତି ଦୁଃଖର ବିଷୟ। ସାରା ଓଡ଼ିଶାରେ କଂଗ୍ରେସ କର୍ମୀ ମର୍ମାହତ। ଅଚାନକ ଭାବରେ ମଙ୍ଗରାଜ ବାବୁ ଚାଲିଯିବାଟା ସମସ୍ତ କଂଗ୍ରେସ ପରିବାର ପାଇଁ ଗୋଟେ ବହୁତ ଶକ୍ ହେଇଛି, ବହୁତ କଷ୍ଟଦାୟକ ହେଇଛି।
ଏହି ସମୟରେ ସମସ୍ତେ ପ୍ରଚାର କରି ବିଭିନ୍ନ ଜିଲ୍ଲାରୁ ଆସିକରି ଲୋକମାନେ ସବୁ ପିପିଲିରେ ପହଞ୍ଚିଥିଲେ, ସବୁ କରୁଥିଲେ। ଜଣେ ଦକ୍ଷ ଯୁବକ, ତାଙ୍କର କଂଗ୍ରେସ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ବର୍ତ୍ତମାନ ସାରା କଂଗ୍ରେସ ପରିବାର, ତାଙ୍କ ପରିବାର ସହିତ ଆମେ ଠିଆ ହେଇଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ, ଏହା ଛଡ଼ା ଆଉ କିଛି ନାହିଁ। ତେଣୁକରି ବର୍ତ୍ତମାନ ଯେଉଁଟା ଅଛି ଏହି ହିସାବରେ, କିନ୍ତୁ କୋଭିଡ଼ର ନିୟମ ପାଳନ କରିକରି ଏସବୁ କରିବା କଥା। ଗାଇଡ଼ଲାଇନ୍ର ସବୁ ପଟେ ସାରା ଯେଉଁ 5ଟା ରାଜ୍ୟରେ ନିର୍ବାଚନ, ସେଇଟା ଆପଣମାନେ ଦେଖୁନାହାନ୍ତି, ଟିଭିରେ ଯାହା ଦେଖାଉଛନ୍ତି ସେସବୁ ଜିନିଷ ବଡ଼ କଥା। ନିର୍ବାଚନ ତ ହେବ, କିଏ ଜିତିବ କିଏ ହାରିବ ସେଇଟା ବଡ଼ କଥା ନୁହେଁ। ମଣିଷଙ୍କର ଜୀବନଟା ହେଉଛି ବହୁତ ମୂଲ୍ୟବାନ। ତାକୁ ଦେଖିକରି ବର୍ତ୍ତମାନ ସେଇ ହିସାବରେ ସବୁ ନିଷ୍ପତ୍ତି ନେବା କଥା। ସମସ୍ତେ କସସ ହେଇକି ରହିବା କଥା, ସମସ୍ତେ ମାସ୍କ ସାନିଟାଇଜର ପିନ୍ଧିକରି ଦୂରତା ରକ୍ଷା କରିକି ରହିବା କଥା ଆଜ୍ଞା। ନହେଲେ ଏଇ ଅବସ୍ଥା ଦେଖୁଛନ୍ତି, ଆମର ଏତେ ବଡ଼ ଦୁଃଖ ହେଇଗଲା। ସାରା ଓଡ଼ିଶାରେ କଂଗ୍ରେସ କର୍ମୀ ଆଜି ମର୍ମାହତ ହେଇକରି ଭାରି ଦୁଃଖ, ମାନେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଯାଇଛି ସାରା ଆଡ଼େ। ବହୁତ ଦୁଃଖର ସହିତ ସମସ୍ତେ ମାନେ ଠିଆ ହେଇଛନ୍ତି। କାହାକୁ କହିବେ ଏ କଥା? ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ କସସ ହେଇକି ରହିବା କଥା, ମାସ୍କ ପିନ୍ଧିକି ରହିବା କଥା।
ମୋ ଗାଁର, ମୋ ମାଟିର ପୁଅ, ଗାଁ ପାଇଁ ସେ ବହୁତ କାମ, ଭଲ କାମ କରିଛନ୍ତି ଏବଂ ଡେଲାଙ୍ଗ ପିପିଲିରେ ନିର୍ବାଚନରେ ଲଢ଼ୁଥିଲେ ଉପନିର୍ବାଚନରେ। ଅଜିତ ଭାଇ, ତାଙ୍କର ମୁଁ ଦୃଢ଼ ସମର୍ଥକ। ମୁଁ ଜଣେ ତାଙ୍କୁ ଭଲ ପାଏ, ସେଥିପାଇଁ ସେ କଂଗ୍ରେସ ଦଳରୁ ଛିଡ଼ା ହେଇଥିଲେ। ସେଥିପାଇଁ ଆମେ ତାଙ୍କୁ ପ୍ରଚାର ପ୍ରସାର କରୁଥିଲୁ ତାଙ୍କ ଦଳର ପାଇଁ, ସେ କେମିତି ଜିତନ୍ତୁ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ସେ କେମିତି ଜିତନ୍ତୁ କହି ଆମେ ତାଙ୍କ ଗାଁ ମାଟିର ପୁଅ, ତାଙ୍କୁ ସମର୍ଥନ କରୁଥିଲୁ। ଅଜିତ ଭାଇଙ୍କ ପାଖରେ ମୁଁ ପ୍ରାୟ ସମୟ ଥିଲି। ଏଇ ନିର୍ବାଚନ ଯେତେବେଳେ ଟିକଟ ଆମର ପାଇଲେ, 10-15 ଦିନ ତାଙ୍କ ସାଙ୍ଗରେ ରହିଛି, ଗାଁ ଗାଁ ଯାଇଛି, ପ୍ରଚାର ପ୍ରସାର କରିଥିଲୁ ଏବଂ ଅଜିତ ଭାଇଙ୍କୁ ଭୋଟ ଦିଅ ବୋଲି ଆମେ ସମସ୍ତଙ୍କୁ କହିଥିଲୁ। ଅଜିତ ଭାଇ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି, ସାନ ଭାଇ ଭଳିଆ ମୋତେ ଡାକନ୍ତି। ଯେତେବେଳେ ଦୁଃଖରେ ସୁଖରେ ଆମେ ତାଙ୍କ ପାଖରେ ପହଞ୍ଚୁଥିଲୁ, ସେ ଆମ ପାଇଁ ମଧ୍ୟ ସାହାଯ୍ୟର ହାତ ବଢ଼ାଉଥିଲେ। ବହୁତ ମନ ଦୁଃଖ ଲାଗୁଛି। ତାଙ୍କର ସ୍ମୃତିକୁ ଆମେ ସବୁଦିନ ପାଇଁ ମନେ ରଖିବୁ। ଆମ ଡେଲାଙ୍ଗ ମାଟିର ପୁଅ, ଯେହେତୁ ଡେଲାଙ୍ଗ ପାଇଁ ସେ କଂଗ୍ରେସ ପ୍ରାର୍ଥୀ ରୂପେ ଲଢ଼ୁଥିଲେ, ବହୁତ ବାଧା ବିଘ୍ନ ଝଡ଼ଝଞ୍ଜା ଦେଇ ଲଢ଼ୁଥିଲେ, ବାଦ ବିବାଦ ଦେଇ ଲଢ଼ୁଥିଲେ ଏବଂ ତାଙ୍କର ସ୍ମୃତି ମୁଁ ସର୍ବଦା ମନେ ରଖିବି। ମୁଁ ଜଷ୍ଟ ଏବେ ରିଲାଏନ୍ସରେ କାମ କରୁଥିଲି ଖୋର୍ଦ୍ଧାରେ, ଜଷ୍ଟ ଯାଇ ମୋ ପାଖରେ ଫୋନ୍ ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ ଡ୍ୟୁଟି ଛାଡ଼ି ଆସିଛି। ବହୁତ ମନ ଦୁଃଖ ଲାଗୁଛି ଏବଂ କାନ୍ଦ ମଧ୍ୟ ଲାଗୁଛି ଏବଂ ତାଙ୍କର ଅତୃପ୍ତ ଆତ୍ମା ଶାନ୍ତି ରହୁ ଏବଂ ସେ ସଦାସର୍ବଦା ତାଙ୍କର ପରିବାର, ତାଙ୍କର ପୁଅ ଝିଅ କୁଟୁମ୍ବ ସମସ୍ତେ ଭଲରେ ରହନ୍ତୁ। ତାଙ୍କୁ ତ ଆମେ ଆଉ ଫେରି ପାଇବୁନୁ, ତଥାପି ଆମେ ତାଙ୍କୁ ସଦାସର୍ବଦା ଚିରସ୍ମରଣୀୟ ହୋଇ ମନେ ରଖିବୁ ଅଜିତ ଭାଇଙ୍କୁ। ଏବଂ 17 ତାରିଖରେ ଯେଉଁ ଉପନିର୍ବାଚନ ହେବାର ଥିଲା, ସେ ଭୋଟ ହେବ କି ନାହିଁ ମୁଁ ତ ଜାଣିପାରୁନାହିଁ। ସେ ତ ଆମର ମରିଗଲେ, କଂଗ୍ରେସ ପ୍ରାର୍ଥୀ ଥିଲେ, ମରିଗଲେ। ତେଣୁକରି ସରକାର କ'ଣ ନିର୍ଦ୍ଦେଶ ଦେବେ, ଭୋଟ ହେବ କି ନାହିଁ, କି ଭୋଟକୁ କିଛି ଦିନ ପାଇଁ ଘୁଞ୍ଚାଇବେ, କଂଗ୍ରେସ ଦଳର ଆଉ କିଏ ପ୍ରାର୍ଥୀ ହେବେ, ସେ କଥା ତ ମୁଁ କହିପାରିବି ନାହିଁ। ହଁ, କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ ଆମର ପିପିଲିର ଯିଏ ଅଛନ୍ତି ନିଶିକାନ୍ତ ମିଶ୍ର, ସେ ବି ପ୍ରାର୍ଥୀ ତାଲିକାରେ ଥିଲେ। ଆମର ଆଉ ଜଣେ ଅଛନ୍ତି ପୂର୍ଣ୍ଣ ସ୍ୱାଇଁ, ସେ ବି କଂଗ୍ରେସ ଦଳର ପ୍ରାର୍ଥୀ ତାଲିକାରେ ଥିଲେ। କିନ୍ତୁ କଂଗ୍ରେସ ଆମର ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ଯେ ପିସି ସଭାପତି ଥିଲେ, ସେ ଅଜିତ ଭାଇଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କଲେ। ସେଥିପାଇଁ ଆମ ଡେଲାଙ୍ଗର ଅଧିକାଂଶ ଲୋକ ଅଜିତ ଭାଇଙ୍କୁ ଭଲ ପାଉ ଏବଂ ଅଜିତ ଭାଇଙ୍କ ସାଙ୍ଗରେ ଥିଲୁ। ତାଙ୍କର ପ୍ରଚାର ପ୍ରସାର ସବୁଆଡ଼େ କରିଥିଲୁ, ତାଙ୍କର ବ୍ୟାନର ପୋଷ୍ଟର ସବୁଆଡ଼େ ପ୍ରଚାର କରିଥିଲୁ। ଏବଂ ଯଦି ଇଲେକ୍ସନକୁ କିଛି ସମୟ ଘୁଞ୍ଚାଇ ଦିଆଯାଇ ପୁଣି ଆଉ କଂଗ୍ରେସ ଦଳର ଆଉ କୌଣସି ପ୍ରାର୍ଥୀକୁ ପ୍ରାର୍ଥୀ କରନ୍ତି ଏବଂ ଇଲେକ୍ସନକୁ କିଛି ଦିନ ଘୁଞ୍ଚାଇ ଦିଅନ୍ତି, ମାସେ କି 15 ଦିନ ଘୁଞ୍ଚାଇ ଦେଇ ଆଉ ଜଣେ ପ୍ରାର୍ଥୀ ନୂଆ ହୁଅନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆମେ ସଂଘର୍ଷ କରିବୁ। ଜାତୀୟ କଂଗ୍ରେସ ଦଳରୁ କାବୁ ଭାଇ ଛିଡ଼ା ହେଇଥିଲେ, ଯେ ଡେଲାଙ୍ଗ ମାଟିର ପୁଅ।
ନିଶ୍ଚିତ ରୂପେ ଆକସ୍ମିକ ଭାବରେ ତାଙ୍କର ଯେଉଁ ଘଟଣା ଘଟିଲା ଏବଂ ଇଏ ଏକ ଦୁଃଖଦ ଘଟଣା, ସମସ୍ତଙ୍କୁ ମର୍ମାହତ କରିଛି। କେବେ କେହି ଭାବିନଥିଲେ ଯେ ଅଜିତ ବାବୁ ହଠାତ୍ ଚାଲିଯିବେ ବୋଲି। ଠିକ୍ ଅଛି, କରୋନା ହେଇଥିଲା, କରୋନା ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ହେଉଛି ଏବଂ ସେମାନେ ମଧ୍ୟ କରୋନା ରିକଭର ହେଇକି ଫେରୁଛନ୍ତି। ଜଣେ ହୃଷ୍ଟପୁଷ୍ଟ ମଜବୁତ ଲୋକ ଥିଲେ, ଦୃଢ଼ମନା ବ୍ୟକ୍ତିତ୍ୱ ଥିଲା। ହଠାତ୍ ଚାଲିଯିବ ବୋଲି କିଏ ବିଶ୍ୱାସ କରୁନଥିଲୁ। ନିର୍ବାଚନରେ ଲଢ଼ୁଥିଲେ, ତାଙ୍କ ଉପରେ ଦଳ ଆସ୍ଥା ରଖିଥିଲା ଏବଂ ଯେହେତୁ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ସେ କରୋନାରେ ଆକ୍ରାନ୍ତ ହେଲେ, କୋଭିଡ଼ରେ ଆକ୍ରାନ୍ତ ହେଲେ, ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ ଛଡ଼ା ହେଇଥିଲା। ହୁଏତ ସେ ନିର୍ବାଚନର ଚିନ୍ତାରେ ତାଙ୍କର ଆହୁରି ଅଫସୋସ ହେଇଥିବ, ଦେହ ଖରାପ ହେଇଥିବ କିମ୍ବା କ'ଣ ହେଇଥିବ।
କରୋନା ପାଇଁ ଅସୁସ୍ଥ ହେଇଥିଲେ କି କରୋନାରେ ମୃତ୍ୟୁବରଣ କଲେ ନା ଅଲଗା କୌଣସି କାରଣ ଥିଲା?
ନାଇଁ, ଯାହା ଡକ୍ଟର କହୁଛନ୍ତି ଯେ ତାଙ୍କର ଷ୍ଟ୍ରେସ୍ ହେଇଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହୃଦଘାତ ହେଲା, ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା। ତେଣୁ ହୁଏତ ନିଜେ କରୋନା ପାଇଁ ଚିନ୍ତାଗ୍ରସ୍ତ ହେଇଥିବେ କିମ୍ବା ନିର୍ବାଚନ ପାଇଁ ଚିନ୍ତାଗ୍ରସ୍ତ ହେଇଥିବେ।
ତ ହଠାତ୍ ଏପରି ଘଟଣା ଘଟିବାଟା ସମସ୍ତେ ଆଶା କରୁନଥିଲେ ଯେ କରୋନାରେ ଜଣେ ଲୋକ ଏମିତି ହଠାତ୍ ମୃତ୍ୟୁବରଣ କରିବ। ଆପୋଲୋ ପରି ହସ୍ପିଟାଲ ଯେତେବେଳେ ଚିକିତ୍ସାଧୀନ ଥିଲେ, ନିଶ୍ଚିତ ରୂପେ ଆମେ ଆଶା କରୁଥିଲୁ ଭଲ ହେବେ ଏବଂ ଗତକାଲି ମଧ୍ୟ ତାଙ୍କର ଇମ୍ପ୍ରୁଭମେଣ୍ଟ ଭଲ ହେଇଥିଲା, ସେ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ତେଣୁ ବର୍ତ୍ତମାନ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କ ପରିବାରକୁ ମଜବୁତ କରନ୍ତୁ, ସାହସ ଦିଅନ୍ତୁ ଏବଂ କଂଗ୍ରେସ ପରିବାର ତାଙ୍କ ସହିତ ଅଛି, ପିପିଲି ଡେଲାଙ୍ଗବାସୀଙ୍କ ସହିତ ଅଛି। ଯେଉଁ ଅଧୁରା ସ୍ୱପ୍ନ ତାଙ୍କର ଥିଲା ପିପିଲି ପାଇଁ ଯେଉଁ କାମ କରୁଥିଲେ, ନିଶ୍ଚିତ ରୂପେ କଂଗ୍ରେସ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ସେ କାର୍ଯ୍ୟକ୍ରମକୁ ହାତକୁ ନେବ, କରିବ।
ଦେଖନ୍ତୁ, କାବୁ ଭାଇ ଯଦି ବି ଜଣେ ଭିନ୍ନ ରାଜନୈତିକ ଦଳରେ ଥିଲେ, କିନ୍ତୁ ମୋ ବଡ଼ ଭାଇ ସ୍ୱର୍ଗତ ଲୁଲୁ ଭାଇଙ୍କର ସେ ଜଣେ ଦୃଢ଼ ସମର୍ଥକ ଥିଲେ ଏବଂ ମୋ ପରିବାର ଜଣେ ଶୁଭଚିନ୍ତକ ଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଏଇ ଦୁଃଖଦ ଖବର ପାଇଲା ପରେ ମର୍ମାହତ। ଆଜି ଆସିଛି, ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ଲାଭ କରୁ।
ଦେଖନ୍ତୁ, ଆଗକୁ ସ୍ଥିତି ତ ପୂର୍ବାନୁମାନ ତ ଏଥିରେ କରାଯାଏ ନାହିଁ। ନିର୍ବାଚନ ପ୍ରକ୍ରିୟାରେ ଯାହା ଆଇନ ରହିଥିବ, ଭାରତୀୟ ନିର୍ବାଚନ କମିଶନ ସେ ଅନୁସାରେ ପଦକ୍ଷେପ ନେବେ। ଆଉ ଏତେ ପୂର୍ବାନୁମାନ କ'ଣ କରିବା? ଯାହା ଥିବ ନିୟମ ସେ ଅନୁସାରେ ହିଁ କମିଶନ ନେବେ ଏବଂ ତା ବ୍ୟବସ୍ଥା ଅନୁସାରେ ବିଧି ବ୍ୟବସ୍ଥା ନିଶ୍ଚିତ ଭାବେ ଜଣେ ପ୍ରାର୍ଥୀ ସେ ତାଙ୍କର ଦେହାନ୍ତ କରୋନାରେ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା।
ବହୁତ ମର୍ମାହତ, ଦୁଃଖିତ। ଏବେ ଆଉ ରାଜନୀତି ବିଷୟରେ ଆଲୋଚନା କରିବା ନାହିଁ, କାରଣ ଆଗ ପ୍ରଥମେ ଦେଖିବା ତାଙ୍କ ପରିବାରକୁ କେମିତି ଭଗବାନ ଦିଅନ୍ତୁ ଶକ୍ତି ଦମ୍ଭ ଦିଅନ୍ତୁ। କାରଣ କାବୁ ମଙ୍ଗରାଜ ମୋର ଏକାଧାରେ ଭଲ ସାଙ୍ଗ ଥିଲେ ଆଉ ବହୁତ ଗୁଡ଼ାଏ ମାନେ ତାଙ୍କର ଏମିତି ବ୍ୟକ୍ତିତ୍ୱ ଥିଲା, ସବୁବେଳେ ଯାହାକୁ ଦେଖିବେ ହସ ଖୁସି ହେଇକରି ଇଏ କରନ୍ତି। କିନ୍ତୁ ଆଜି ଏତେ ବଡ଼ ଘଟଣା ଘଟିଲା, କେବେ ବିଶ୍ୱାସ କରିହେଉନି ଯେ ଏମିତି ଅଜିତ ମଙ୍ଗରାଜଙ୍କର ଏହା ହୋଇଥିବ। ଆମେ ଡେଲି ଗୋଟେ ଜାଗାରେ ଜନ୍ମ ଥିଲା, ହସ ଖୁସି ଖେଳ, ଏବଂ ଏଇ ମୋର ଲାଷ୍ଟ ଦେଖା ହେଇଥିଲା ମହାଶିବରାତ୍ରି ଯେଉଁ ମହାଦୀପ ଦିନ ଦେଖା ହେଇଥିଲା। ତେଣୁକରି ଆଜି ଦେଖିଲା ବେଳକୁ ମୁଁ ବୁଝିପାରୁନି, ଭାବିପାରୁନି ଯେ ସେ ଆଉ ନାହାନ୍ତି ବୋଲି। ତେଣୁକରି ଭଗବାନଙ୍କର ଇଏ କେତେବେଳେ କିଏ ଆସିବ, କେତେବେଳେ କିଏ ଯିବ, ସେଇଟା ଭଗବାନଙ୍କର ଇଚ୍ଛା ଶକ୍ତି। ତେଣୁକରି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରି ତାଙ୍କ ପରିବାରକୁ ଅସୀମ ଶକ୍ତି ଦମ୍ଭ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସେଇ ସୁଖ ପୁଣି ଫେରାଇ ଆଣନ୍ତୁ, ଏତିକି।